ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଭଲ ଅଛି ଆଉ ଖୁସି ଅଛି। ଆପଣମାନେ ବି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଲା ଖୁଦୁରୁକୁଣୀ ଲାଷ୍ଟ ପାଳି। ଆଉ ମୁଁ ଉଠିକିରି ଘରେ ସବୁ ବାସି କାମ ସାରିକି ଆଉ ପିଲାମାନଙ୍କ ସାଙ୍ଗରେ ଯାଇକି ଫୁଲ ଫୁଲ ତୋଳା ତୋଳି କରିକି ନେଇ ଆସିଛି। ତ ଏବେ ମୁଁ ଟିକେ ଗାଧେଇକି ଫ୍ରେଶ୍ ହେଇଯିବି। ତାପରେ ଘରେ ବାପି ଆଉ ପୁଅଙ୍କ ପାଇଁ ଖାଇବା ପିଇବା ବନେଇଦେବି। ଆଉ ତାପରେ ଖୁଦୁରୁକୁଣୀ ପ୍ରସ୍ତୁତିରେ ଲାଗିବା। ତ ଆମେ କେମିତି କିଏ କ'ଣ ଡେକୋରେସନ୍ କରିଛୁ, କେମିତି କ'ଣ ପୂଜା କରୁଛୁ, ଆପଣମାନଙ୍କୁ ସବୁ କିଛି ଏ ଭିଡ଼ିଓରେ ଦେଖେଇବି। କିନ୍ତୁ ସବୁକିଛି ଦେଖିବା ପାଇଁ ହେଲେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜି ଖୁଦୁରୁକୁଣୀ ଲାଷ୍ଟ ପାଳି ପୂଜା କରିବା। ରାତିରେ ଅଧା ରାତି ଯାକ ଆମେ ଶୋଇନଥିଲୁ। ତାପରେ ସକାଳୁ ରାତି 3ଟାରୁ ଉଠିକି ଫୁଲ ଫୁଲ ତୋଳିକି ଆଣିକି, ଆଖି ଗୁଡ଼ା ଦେଖିପାରୁଥିବେ କେମିତି ଅଛି। ଆଖିକୁ ବି ନିଦ ଲାଗୁଛି, କିନ୍ତୁ କ'ଣ କରିବା, ଘର କାମ ବି ତ କରିବାକୁ ପଡ଼ିବ। ତ ସବୁ କାମ ସାରି ଦେଇକି ଫ୍ରେଶ୍ ଫ୍ରାସ୍ ହେଇ ପୂଜାପୂଜିରେ ଲାଗି ପଡ଼ିବା। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ସାଙ୍ଗମାନେ, ଆମର ଖୁଦୁରୁକୁଣୀର ସବୁ ଡେକୋରେସନ୍ ଆମେ କରିଦେଇଛୁ। ଆଉ ଦିନ ବେଳେ ପୂଜାପୂଜି ମୁଁ ଟିକେ ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକି ନା ଘରେ ଟିକେ ରୋଷେଇବାସ ସବୁ କାମ ଥିଲା। ତ ଜାଣିଥିବେ ଘର କାମ, ଯେହେତୁ ଘରର ମୁଁ ଗୋଟେ ସ୍ତ୍ରୀ ଲୋକ ଏକମାତ୍ର, ତ ସବୁକିଛି ଘର କାମ, ତ ସେଥିପାଇଁ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଆମର କେତେ ବଡ଼ ମୂର୍ତ୍ତି ଆସିଛି ଆଉ କେତେ ବହୁତ ସୁନ୍ଦର ଭାବରେ ମାଆଙ୍କୁ ସଜାଯାଇଛି ଆଉ ବହୁତ ବଢ଼ିଆ ବି ମା ଦେଖାଯାଉଛନ୍ତି। ଆଉ ଆମର ବି ଏଠି ସବୁ ପୂଜା ପାଇଁ ପ୍ରସ୍ତୁତ, ଭୋଗରାଗ, ଝୁଣା, ଧୂପ ସବୁ ସଜଡ଼ା ସଜଡ଼ି। ଆଉ ଏଇସବୁ ଭୋଗ ମୁଁ ନେଇକି ଆସିଛି, ଆଉ ଅଲଗା ପିଲା ବି ସବୁ ଭୋଗ ଆଣିନାହାନ୍ତି, ଆଣିବେ ସବୁ। ତ ଆମେ ଏବେ ଷ୍ଟାର୍ଟ କରୁଛୁ, ମାନେ ସବୁ ସଜଡ଼ା ସଜଡ଼ି କରିକି ଷ୍ଟାର୍ଟ କରୁଛୁ। ଆଉ ଅଲଗା ଲୋକ ବି, ଅଲଗା ପିଲା ସବୁ ବି ଭୋଗରାଗ ନେଇକି ଆସିବେ। ମୁଁ ମୋର ଭୋଗ ନେଇକି ଆସିଥିଲି ହେରି, ତ ଠାକୁରଙ୍କଠି ମୋ ଭୋଗଟା ଆଗେ ରଖା ହେଇଯାଇଛି। ତ ପିଲାମାନେ ଅଲଗା ସବୁ ଭୋଗ ଆଣିବେ, ରଖାହେବ। ଆଉ ତ ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଆମର ଟିକେ ବହୁତ ବଡ଼ ମୂର୍ତ୍ତି ଆଣିଛୁ। ଆଉ ଆଶା କରୁଛୁ ଆସନ୍ତା ବର୍ଷକୁ ବି ଏମିତି ବଡ଼, ଆଉ ଟିକେ ବଡ଼ ମୂର୍ତ୍ତି ଆଣିବାକୁ ଚେଷ୍ଟା କରିବୁ। ତ ସମସ୍ତେ ଏଠି ପୂଜାପୂଜି କରୁଛୁ। ଶଙ୍ଖ ବି ସିଏ ଝିଅଟା ଫୁଙ୍କୁଛି, କାହିଁକିନା ସେ ଛୋଟ ପିଲାଟା, ସେ ବି ବହୁତ ଭଲ ଭାବରେ ଶଙ୍ଖ ଫୁଙ୍କେ। ଆଉ ମୁଁ ଟିକେ ମୋ ହେୟାରକୁ ଟିକେ ସଜାଡ଼ି ଦେଲି, କାହିଁକିନା ସମସ୍ତେ ବି ଏଠି ଭୋଗରାଗ ନେଇ ଆସିଲେଣି। ଆଉ ଆମେ ଏଠି ଟିକେ ବହି ପଢ଼ି ଦେଉଛୁ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା, 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ଏମିତି ହିଁ ଆମେ ସବୁ ବହି ପଢ଼ିଦେଲୁ। ଖୁଦୁରୁକୁଣୀରେ ବହି ପଢ଼ିବା ବହୁତ ହି ବଢ଼ିଆ ଆଉ ବହୁତ ବି ଭଲ ଲାଗେ। ଆଉ ଠାକୁରଙ୍କ ଦୟାରୁ ସବୁ ବର୍ଷ ମୋତେ ଟିକେ ବହି ପଢ଼ିବାକୁ ସୁଯୋଗ ମିଳେ, ତ ମୁଁ ଟିକେ ବହି ପଢ଼େ। ତ ଫାଷ୍ଟରୁ ଲାଷ୍ଟ ପାଳି ପର୍ଯ୍ୟନ୍ତ ଭିତରେ ମୁଁ କେଉଁ ପାଳି ପଢ଼େନି, ଲାଷ୍ଟ ପାଳି ହିଁ ପଢ଼େ। ତ ବହି ଅଧା ପଢ଼ାରେ ଆମେ ଆସିଲୁ ବୋଇତ ବନ୍ଦାଇବା ପାଇଁ। ଆଉ ବୋଇତ ଆମକୁ ଟିକେ ଭଲସେ ବନେଇବା ଆସେନି, ତ ଆମେ ଏମିତି ଗୋଟେ ତେଣ୍ଟା ପୋତିକିରି ବୋଇତ ତିଆରି କରିଦେଉ। ଆଉ ଏଠି ଆମେ ସମସ୍ତେ ବୋଇତ ବନ୍ଦାବନ୍ଦି କରିସାରିଲୁଣି। ଏବେ ସବୁ ଝୁଣା ମାରୁଛୁ। ଆପଣମାନେ ଦେଖିପାରୁଥିବେ ଆମ ଝୁଣା ମରା କେତେ ବଢ଼ିଆ ଲାଗୁଛି। ଆମେ ସମସ୍ତେ ଏଠି ଖୁସି ହେଇକି ପୁରା ଝୁଣା ମାରୁଛୁ ଖୁସି ମନରେ। ସବୁ ପିଲା ଯେତିକ ଆମେ ସାଙ୍ଗ ପିଲା ସମସ୍ତେ ଝୁଣା ମାରୁଛୁ। ତ ଖୁଦୁରୁକୁଣୀରେ ଝୁଣା ମାରା ତ ବହୁତ ଭଲ ଲାଗେ। ଆଉ ସମସ୍ତେ ବି ଆଜି ଶାଢ଼ୀ ପିନ୍ଧିଥିଲୁ। ଶାଢ଼ୀ ପିନ୍ଧା ଗେଟଅପ୍ରେ ସମସ୍ତେ ଆଜି ଆମେ ଲାଷ୍ଟ ପାଳି ଓଷା କରିଛୁ। ତ ଝୁଣା ମରା ଶାଢ଼ୀ ପିନ୍ଧିକି ସବୁ ଖୁଦୁରୁକୁଣୀ ପିଲା ବହୁତ ଭଲ ଲାଗେ। ଆମେ ଯେହେତୁ ବାହାର ଜାଗାରେ ଭଡ଼ା ରହୁଛୁ, ତ ପିଲା ଟିକେ କମ୍, ମାନେ ଏଠିକାର ପିଲାଙ୍କ ସାଙ୍ଗରେ ଆମେ ମିଶିକି ପୂଜା କରୁନୁ। ଆମ କଲୋନୀରେ ଆମେ ଯେତିକି ରହୁଛୁ, ସେତିକି ଲୋକ ହିଁ ଆମେ ପୂଜା କରୁଛୁ। ତ ପୂଜାପୂଜି ସାରିକି ଭୋଗ ଫୋଗ ଖାଇକି ଆମେ ଶୋଇପଡ଼ିଥିଲୁ। ଆଉ ବର୍ତ୍ତମାନ ଭୋରୁ ଭୋରୁ ଉଠିକିରି ମାଆଙ୍କୁ ବିସର୍ଜନ କରିବା ପାଇଁ ନେଇ ଆସିଛୁ ନଈ ବନ୍ଧକୁ। ତ ଏଠି ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା ଟିକେ କରିଦେଉଛୁ, ତାପରେ ଆମେ ବିସର୍ଜନ କରିବୁ। ଦେଖିପାରୁଥିବେ ନଈରେ କେଯାଏ ପାଣି, ପୁରା ବର୍ଷା ଲାଗି ଫୁଲ୍ ପାଣି, ପୁରା ନଈ ଉଛୁଳୁଛି ପାଣିରେ। ତ ଏଠି ମାଆଙ୍କୁ ଟିକେ ପୂଜାପୂଜି କରୁଛୁ, ତାପରେ ଆମେ ଦୁହୁରି ଛାଡ଼ିବୁ। ଆଉ ଆପଣମାନେ ଦେଖିପାରିବେ, ଆଜି ଆମେ ଯେଉଁ ଦୁହୁରିଟା ଛାଡ଼ିବୁ, ସେ ଦୁହୁରିଟା ମୁଁ ନିଜ ହାତରେ ମୁଁ ବନେଇଛି। ଆମେ ଓଷା ସରିଲା ପରେ, ଆମର 2ଟା 2:30 ରାତିରେ ଓଷା ସରିଥିଲା। ତାପରେ ଆମେ ଖିଆପିଆ କରିକି ଦୁହୁରି ତିଆରି କରିଥିଲୁ। ତ ଦୁହୁରି ତିଆରି କରିସାରିକି ହିଁ ଆମେ ଆସିଥିଲୁ। ତ ଏବେ ଏଠି ଆମେ ଦୁହୁରି ପୂଜାପୂଜି କରାହେଉଛି। ଆମେ ଯେହେତୁ କେହି ବି ଗାଧେଇ ପାରିବୁନି, ଆମର ଜଣେ ଭାଉଜ ସିଏ ମାନେ ଗାଧେଇ ପାଧେଇ ପୂଜା କରିଦେଉଛନ୍ତି, କାହିଁକିନା ଏତେ ସକାଳୁ ଆମେ ଗାଧେଇ ପାରିବୁ ନାହିଁ। ମୋର ଏସନଫୁଲିଆ ଥାଇରଏଡ଼୍ ଅଛି, ଆଉ ବାକି ଅଲଗା ପିଲାମାନେ ବି ଗାଧେଇବାକୁ ମଙ୍ଗିଲେନି। ତ ଏଠି ଦୁହୁରି ଆମର ଲାଗିଯାଇଛି, ଦୁହୁରି ବି ପୂଜା ହେଇଯାଇଛି। ଆଉ ଦୁହୁରିରେ ଟିକେ ଝୁଣା ମରା ହେଉଛି। ଆଉ ଏଇ ଦୁହୁରିଟା ମୁଁ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଦୁହୁରି ଆଉ ଆମର ମା ମଙ୍ଗଳା ମୂର୍ତ୍ତି ପୂଜା ଡେକୋରେସନ୍ ସବୁକିଛି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୋତେ ତ ଏ ଭିଡ଼ିଓ ବହୁତ ଭଲ ଲାଗିଲା, ମୁଁ ଏ ଦିନକୁ ବହୁତ ଏନ୍ଜୟ କରିଛି। ଆଉ ଆପଣମାନେ ବି ଏ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କ ଆଡ଼େ କେମିତି କ'ଣ ଖୁଦୁରୁକୁଣୀ ମନାଉଛନ୍ତି, ପୂଜା କରୁଛନ୍ତି କେମିତି, ଦୁହୁରି କେମିତି ଜାଳୁଛନ୍ତି, ସେସବୁ କଥା ମୋତେ କମେଣ୍ଟରେ କହିବେ। ଆମ ଆଡ଼େ ତ ଏମିତି ହିଁ କରାହେଉଛି। ତ ଏବେ ଆମ ଭାଉଜ ନେଇକି ପାଣିରେ ଭସେଇ ଦେବେ ଦୁହୁରିକୁ। ଆଉ ଦୁହୁରି ଭାସିବ କେମିତି କ'ଣ, ମୁଁ ସେଇଟା ଭାବୁଛି, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି ଦୁହୁରି। ତ ସେଥିପାଇଁ ମୋ ମନ ବହୁତ ମାନେ ଇଏ ହେଇକି ଅଛି, ଏକ୍ସାଇଟମେଣ୍ଟ କି କେମିତି ଦୁହୁରିଟା ଭାସିବ। ତ ବହୁତ ଭଲ ସେ ଭାସିକି ପଳାଉଛି, ଦେଖିପାରୁଥିବେ ଦୁହୁରିଟା। ଦେଖନ୍ତୁ, ଭାସି ଭାସି ବହୁତ ଜୋରେ ସେ ପଳାଉଛି। ମୋତେ ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଘରକୁ ଯିବା। ତ ସାଙ୍ଗମାନେ, ଦୁହୁରି ଫୁହୁରି ଭସେଇକି ଆସିକି ଘରେ ମୁଁ ଗୋଟେ ବୋବାଲିଆ ପଖାଳ କଂସା ବାଢ଼ି ଦେଇଛି। ଆପଣମାନେ ଦେଖିପାରୁଥିବେ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ସବୁ ପୋଡ଼ାପୋଡ଼ି ପରିବା ପତ୍ର, କାକୁଡ଼ି, ଗୋଟେ ପାଗ ବନେଇକି ଖାଇବାର।
ପାଗଟା ମୋର ପୁରା ରେଡ଼ି ହେଇଯାଇଛି, ପୁରା ଜବରଦସ୍ତ ପାଗ ହେଇଯାଇଛି। ଓଷା ସରିଲା ପରଦିନ ମୁଣ୍ଡରେ ତେଲ ଲଗେଇକି ଗାଧେଇକି ଆଉ କେଉଁମାନେ ପଖାଳକୁ ପାଗ ଖାଇକି ଶୋଇପଡ଼, କମେଣ୍ଟରେ କହିବ। ମୋର ଦେଖନ୍ତୁ ପାଗ ଚକଟା ପୁରା ରେଡ଼ି, ପାଗ ଚକଟା ପୁରା ରେଡ଼ି, ପଖାଳ ଭାତ ରେଡ଼ି। ଦେଖନ୍ତୁ, ତ ମୁଁ ଟିକେ ପଖାଳ ଭାତ ଗୋଟେ ଖାଇବି। ଟାଣ ଆଳୁ ପୋଡ଼ା, ଜହ୍ନି, ଆଉ ଗୋଟେ ବହୁତ ବଢ଼ିଆ ବାଇଗଣକୁ ଖାଇବା ଏମିତି ବହୁତ ଟେଷ୍ଟି। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ତ ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ।